ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳ ବ୍ୟବସ୍ଥା। ସ୍ୱାସ୍ଥ୍ୟର କଥା ତ ନ କହିବା ଭଲ। ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନାର ସୁଫଳ। ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁଡ଼ିଘାଟର କୁଟନୀ ଝରଣ ଗାଁରୁ ଦେଖିବା ଏ ରିପୋର୍ଟ।
ମୌଳିକ ସୁବିଧାରୁ ବଞ୍ଚିତ ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁଡ଼ିଘାଟର କୁଟନୀଝରଣ ଗାଁ। ଜଙ୍ଗଲ ପାହାଡ଼ ଘେରା ରାସ୍ତାରେ ଯିବାକୁ ପଡ଼େ ଗାଁକୁ। ଗାଁକୁ ପକ୍କା ରାସ୍ତାଟିଏ ନାହିଁ, ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଜଙ୍ଗଲ ରାସ୍ତା ଦେଇ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ଯିବାକୁ ଭୟ କରିଥାନ୍ତି ଛାତ୍ରଛାତ୍ରୀ। ଅଙ୍ଗନବାଡ଼ି ସେଣ୍ଟର ନଥିବାରୁ ଗର୍ଭବତୀ ଓ ଶିଶୁମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ସ୍କୁଲ ଗୋଟେ ବି ନେଇ, ଛୁଆମାନେ ଏନେ ତେନେ ଯେଉଁ ପଢ଼ି ଢୁଡ଼ା ନଲା ପାଏନ୍ କେନ୍ ଆନଲା ବେଲକେ ଯାଇ ପଢ଼ି ନେଇ ଯାଇ ପାରୁଛେ। ଏନ୍ତା ଅସୁବିଧା ତି ଆମେ ପଡ଼ି ଯାଇଛୁଁ, ଝାରେ ଜଙ୍ଗଲରେ ରହୁଛୁଁ। ଭୋଟ ବେଲେ ତ ଧାଉଁଛତ ନା, ଚାଲ ଭୋଟ ଦି, ଚାଲ ଭୋଟ ଦି ବୋଲଛେ। ଏଛେନ୍ ଭୋଟ ଦି ସାରିଲେ ନିକେ ଠକେ ନି ଦେଖବାର୍ ଆମକେ।
ଗାଁରେ ରାସ୍ତା ଅସୁବିଧା ହଉଛେ, ପଢ଼ି ଯିବାକେ ଛୁଆ ପିଲା ଅସୁବିଧା ହଉଛେ, ଜୋର ଡେଇକିନା ଯାଉଛନ୍। ଯେ ଆମର୍ ଗାଁରେ ସରକାର ଟିକେ କିଛି ସୁବିଧା କରତେ ବେଲେ ରାସ୍ତା ଟିକେ, ସ୍କୁଲ ଟିକେ ଭଲ୍ ହେତା। ବେଲେ ଅଷାଢ଼ ମାସ ହେଲେ ଯେନ୍ଟା ପାଣି ନି ମାରସି କେଁ, ସେ ଟାଇମ୍ରେ ଟିକେ ଛୁଆ ପିଲା ପଢ଼ି ନି ଯାଅନ୍, ପଢ଼ାଟା ବନ୍ଦ ହେଇଯାଉଛି। ହଁ, ରାନୀ ସ୍ଲେଟ୍ ଯାଉଛନ୍ ପଢ଼ି।
କେବଳ ସେତିକି ନୁହେଁ, ଏଠାରେ ପିଇବା ପାଣି ପାଇଁ ରହିଛି ଏକମାତ୍ର ନଳକୂଅ, ଯାହା ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ଗାଁରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଫେଲ୍ ମାରିଛି। ଜମି ପଟ୍ଟା ମିଳିଛି, ହେଲେ ସରକାରଙ୍କ ବିଭିନ୍ନ ଯୋଜନାରେ ଗାଁ ଲୋକଙ୍କୁ ସାମିଲ କରାଯାଉନାହିଁ। ଗାଁ ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇଛି, ହେଲେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ରାତି ବିକାଲେ ଯିବାର୍ ଲାଗି ଅସୁବିଧା ହେସି। ଆମ୍ବୁଲାନ୍ସ ଗାଡ଼ି ତ ଆସେନି, କିଛି ନେଇ। ସେନେ ଆଶା ମାନେ ବି ଆସତନି, ଏନ୍ତି ହେ ବୋଲସତ୍ ଆର୍ କହେସତ୍। ସବୁ କିଛି ତ ହଉଛୁ ଅସୁବିଧା ତି। ଅଙ୍ଗନବାଡ଼ି ମାନେ ବି ଆଉ ଏଇଟା ମା କେ କିଛି ନି ଦେବାର୍, ଖାଲି ସେମାନେ ଖେଇ ଦଉସତ୍ ଆନିକରି। 2 ମାସେ 3 ମାସେ ଥରେ ଦଉସତ୍ ଅଣ୍ଡା, ଖେଦ ଗୁଣ ଯାଇତେ ମାନେ ସବୁ ଦଉଛତ୍।
ସରକାରକୁ ଆମେ ତ କିଛି ଆମର ପଦକ୍ଷେପ ନେଇ ନେବାର୍ କି ଆମର ସୁବିଧା ନେଇ କରବାର୍। ଆରୁ ଏକରେ ରୋଡ଼ ନେଇ କି ରାସ୍ତା ନେଇ, ଏକରେ ବନ୍ଦ ନେଇ, ଏକରେ ବୋରିଂ ନେଇ, କିଛି ଆମର ସୁବିଧା ସୁଯୋଗ କିଛି ସରକାର ନେଇ ଜାଣବାର୍। ଇଲେକ୍ସନ୍ ଟାଇମ୍ ହେଲେ ହୁଦା ହୁଦା ପଲେଇ ଆଉଛନ୍, ଭୋଟ ସରିଲା ବେଲେ ଆମେ କେନ୍ ଆର୍ ସେମାନେ କେନ୍।
ଫରେଷ୍ଟ ଭିଲେଜ ଅଛି, ତାକୁ ଯଦି ରେଭେନ୍ୟୁ ଭିଲେଜରେ କନଭର୍ଟ କରିବାର ଅଛି, ତ ତାର ଗୋଟେ ଆମେ ପୁରା ପ୍ରୋସେସଟା ଫଲୋ କରୁଛୁ। ସେଟା ଆମର ଅଣ୍ଡର କନସିଡରେସନ୍ ବି ଅଛି। ଆମ ରେକର୍ଡ ହିସାବରେ ଆମର ଯେଉଁ ଫରେଷ୍ଟ ଭିଲେଜ ଅଛି, ତାକୁ ଆମେ ଯେଉଁଠିକି ଡିମାଣ୍ଡ ବି ଆସୁଛି ଆମର, ଫର୍ ଏକ୍ଜାମ୍ପଲ୍ ଲାଷ୍ଟ ଟାଇମ୍ ଟିଟଲାଗଡ଼ ଗ୍ରିଭାନ୍ସରେ ବି ସେମିତି ବହୁତ କିଛି କମ୍ପ୍ଲେଣ୍ଟ ଆସିଥିଲେ। ତ ସେଟା ଆମର RI through, ତହସିଲଦାର ଠୁ ପ୍ରୋସେସ୍ ହେଇକି ଆସିବ ଆଉ ତାପରେ ହିଁ ସେଟା ହେଇପାରିବ। ଯଦି ଦରକାର ଅଛି, ଏଲିଜିବଲ୍ ଅଛି, ସେଟା ଆମେ ବି ତାର ଇଏ କରୁଛୁ, ତଦାରଖ କରୁଛୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ମୁରିବାହାଲ ବ୍ଲକ କୁଟନୀଝରଣ ଗ୍ରାମବାସୀ। ବାରମ୍ବାର ପ୍ରଶାସନ ନିକଟରେ ନିଜର ସମସ୍ୟା ବିଷୟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭ ଦୃଷ୍ଟି ଏହି ଗାଁ ଉପରେ କେବେ ପଡ଼ୁଛି ଓ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି କୁଟନୀଝରଣ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।